ଆଜି ଆମର ଜିଲ୍ଲାସ୍ତରୀୟ କୃଷି ଯୋଉ ଯନ୍ତ୍ରପାତି ମେଳା ଆଜିଠାରୁ ଉଦ୍ଘାଟନ ହେଇଛି। ଆଉ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଆମର ଏଇଟା ଚାଲିବ। ଆମର ଏଇ ମେଳାରେ ଆମର 50ଟା 54ଟା ଷ୍ଟଲ୍ ଆମର ଦେଇଛୁ ଆମେ। ଆଉ ବିଭିନ୍ନ କମ୍ପାନୀର ଟ୍ରାକ୍ଟର, ପାୱାର ଟିଲର, ତାପରେ ତେଲ ମିଲ୍, ଅଏଲ ମିଲ୍, ତାପରେ ମୁଢ଼ି ମିଲ୍, ଏ ସବୁ ପ୍ରକାର ମିଲ୍, ଯେମିତିକି ଯନ୍ତ୍ରପାତି ଯୋଉଟାକି କୃଷି କାର୍ଯ୍ୟରେ ଆମର ବ୍ୟବହାର ହେଉଛି। କେବଳ କୃଷି ନାହିଁ, କୃଷି ଆଉ ଆନୁଷଙ୍ଗିକ କାମରେ କେମିତି ବ୍ୟବହାର ହେଉଛି, ସେ ସବୁ ଗୁଡ଼ାକ ମେସିନ୍ ଆମେ ପ୍ରଦର୍ଶିତ କରୁଛୁ। ଆଉ ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଅଛି, ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ ମଧ୍ୟ ବିଷୟରେ ମଧ୍ୟ ଆମେ ଚାଷୀମାନଙ୍କୁ ଅବଗତ କରିବାକୁ ଚେଷ୍ଟା କରୁଛୁ। ଏଇ ଭିତରେ ଆମର ପ୍ରାୟ 350ରୁ 400 ଜଣ ଚାଷୀ ଆମର ଏଠାରେ ଏକତ୍ରିତ ହେଇଛନ୍ତି। ଆଉ ତାପରେ 5 ଦିନ ବ୍ୟାପୀ ଚାଲିବ। ଆଉ ଏଇ ଯୋଉ ପ୍ରଦର୍ଶନୀ ଦେଖିବେ ଚାଷୀମାନେ, ତା ସହିତ ଆମର ଏଥରକ 20 କୋଟି ର ଆମେ ଟାର୍ଗେଟ ରଖିଛୁ 5 ଦିନ ଭିତରେ। ବର୍ତ୍ତମାନ ତ ପୋଜିସନରେ ଆମେ ଜାଣିପାରିବା ସନ୍ଧ୍ୟାବେଳେ ଯେ କେତେ ହେଲାଣି। ହଁ, ଚାଷୀ ତ ନେଲେଣି। ଆମେ ବର୍ତ୍ତମାନ ସମସ୍ତଙ୍କର ଗେଷ୍ଟ ମାନଙ୍କର ହାତରେ ଆଜି ଯେଉଁମାନେ ଟ୍ରାକ୍ଟର ନେଲେ, ପ୍ରାୟ ଛଅଟା ସାତଟା ଟ୍ରାକ୍ଟର ଆଉ ଗୋଟେ SHG ମାନଙ୍କୁ ଆମର ରିଭଲଭିଂ ଫଣ୍ଡ ଏମିତି ସବୁ ଆମେ ଦେଇପାରିଛୁ। ଆଉ ଭବିଷ୍ୟତରେ 5 ଦିନ ଭିତରେ ଆହୁରି ବି ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ତା ସହିତ ପାଠଶାଳା ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ ଚାଷୀ ଭାଇ ମାନଙ୍କ ପାଇଁ।
କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ମେଳା ଉଦ୍ଘାଟନ ହେଇଛି। ଏଇ ବର୍ଷ ବିଗତ ବର୍ଷେ ଭିତରେ 470 ଚାଷୀଙ୍କୁ ପାଖାପାଖି 5 କୋଟି ଟଙ୍କା ରିହାତି ମୂଲ୍ୟରେ 27 କୋଟି ପାଖାପାଖିର ଯନ୍ତ୍ରପାତି ଚାଷୀମାନଙ୍କୁ ବିକ୍ରି କରାଯାଇଛି। ଅତଏବ ଯେତେ ଜଲ୍ଦି ଆମେ ଯନ୍ତ୍ରପାତିର ବ୍ୟବହାର କରିବା ଚାଷ ପାଇଁ ବା ଅନ୍ୟାନ୍ୟ ପନିପରିବା ପାଇଁ, ଫଳ ପାଇଁ, ତାହେଲେ ଆମର ଉତ୍ପାଦନ ମଧ୍ୟ ବଢ଼ିବ ଏବଂ ଗୁଣବତ୍ତା ବଢ଼ିବ। ଏହି ଦୃଷ୍ଟିରୁ ଡବଲ ଇଞ୍ଜିନ ସରକାରଙ୍କର ଯେଉଁ ଉଦ୍ୟମକୁ ମାଲକାନଗିରି ଯେପରି ପଛୁଆ ଅଞ୍ଚଳର ଚାଷୀ ମଧ୍ୟ ବହୁତ ଜଲ୍ଦି ତାକୁ ଆପଣାଉଛନ୍ତି ଏବଂ ମୁଁ ଆଶା କରୁଛି ବହୁତ ଜଲ୍ଦି ଏଠିକାର ଚାଷୀ ମଧ୍ୟ ଅନ୍ୟାନ୍ୟ ଚାଷୀ ପରି ଅଗ୍ରଣୀ ଚାଷୀ ହେବେ ଏବଂ ତାଙ୍କର ଆୟ ବୃଦ୍ଧି ହେବ। ଯେଉଁମାନେ ଅଗ୍ରଣୀ ଚାଷୀ, ସେମିତି ତିନି ଜଣ ଚାଷୀଙ୍କୁ, ଯେଉଁମାନେ କି କୃଷି କ୍ଷେତ୍ରରେ, ପନିପରିବାରେ କିମ୍ବା ଫଳରେ ଅଗ୍ରଣୀ ଭୂମିକା ନିଭେଇଛନ୍ତି, ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇଛି ଏବଂ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ତେଣୁକରି ମୁଁ ଆଶା କରୁଛି ପୁନର୍ବାର ମାଲକାନଗିରି ଜିଲ୍ଲା ବହୁତ ଜଲ୍ଦି କୃଷିରେ ଆଗକୁ ବଢ଼ିବ।